ଏକାଠି ହେଇଛୁ କାଣା ଯେ ଆଜି ସାରା ବିଶ୍ୱରେ ୟୋଗା ଦିବସ ପାଳନ କରୁଛନ୍, ଯେନ୍ଟା କୁହାହେଇକି ଇଣ୍ଟରନ୍ୟାସନାଲ ୟୋଗା ଦିବସ ସାରା ବିଶ୍ୱରେ। ଦେଖୁନ୍, ଆମେ ସମସ୍ତେ ଇ ଧରତୀର ଗୋଟେ ସନ୍ତାନ, ଧରତୀର ଗୋଟେ ନାଗରିକ। ନାଗରିକ ହେଇଛୁ ମାନା, ଧରତୀର ସନ୍ତାନ ହେଇଛୁ ମାନା, ଆମର ବି ହକ୍ ଅଛି ସାରା ବିଶ୍ୱକୁ ବା ନିଜ ଗାଁକୁ, ନିଜର ପଡ଼ିଶାକୁ, ନିଜ ଘରକୁ କେମିତି ମାନେ ଗୋଟେ ସୁଖ ଶାନ୍ତିର ଜୀବନ ଗଢ଼ିବା ପାଇଁ, ଶାନ୍ତିମୟ ଆଣିବା ଲାଗି ଆଜି ସମସ୍ତେ ମିଶିକିରି ଧରତୀ ମାକୁ ତା ସହିତ ସାରା ବିଶ୍ୱକୁ ଆମେ ଶକ୍ତି ଦାନ ଦେମା। ଏକ ତ ମାନେ ଶାରୀରିକ ଯୋଗ କର୍ମା। ଶାରୀରିକ ଯୋଗ କରିସାରିଲା ପରେ ଆମେ ସମସ୍ତେ ମିଶିକିରି ମାନସିକ ଯୋଗ କରିବା, ଯେନ୍ଟାକି ଆମେ ଶରୀର ଉନ୍ନତି ସହିତ ଆତ୍ମାର କେନ୍ତା ଉନ୍ନତି ହେବା। ଆମ ପାଖକେ ଜଣେ ଭାଇ ଆଇସନ୍ ଘାସିରା।
ଗୋଟେ ହଉଛେ ଲୌକିକ ଯୋଗ, ଗୋଟେ ହଉଛେ ଭୌତିକ ଯୋଗ, ଆଉ ଗୋଟେ ହଉଛେ ଅଲୌକିକ ଯୋଗ, ଆଉ ଗୋଟେ ଯେନ୍ଟା ଲାଷ୍ଟ ହଉଛେ ରାଜଯୋଗ। ତ ଆମେ ଲୌକିକ ଯୋଗ କାହାକେ କହୁଛୁ? ଯେନ୍ଟାକି ଆମେ କୌଣସି ବ୍ୟକ୍ତି ଆମର୍ ସହିତ ତାମାନେ ସମ୍ବନ୍ଧ ରଖଲା, ଆମକେ ସହଯୋଗ କଲା, ତ କହୁଛନ୍ ଯେ କି ନାଇଁ, ଏଇ ବ୍ୟକ୍ତି ପାଖରେ ବ୍ୟକ୍ତିର ଯୋଗ ଅଛି, ମାନେ ଲୌକିକ ଯୋଗ ଅଛି, ସମ୍ବନ୍ଧ ଅଛି, ସେଟା କହୁଛୁ ଲୌକିକ ଯୋଗ। ଆଉ ଗୋଟେ ହଉଛି ଭୌତିକ ଯୋଗ। ଭୌତିକ ଯୋଗ ଯେନ୍ଟା ଧନ ସମ୍ପତ୍ତି ନାଇଁ, ଯାହାର ପାଖେ ଧନ ସମ୍ପତ୍ତି ଅଛି ବେଶୀ, ତାମାନେ ତାର ପାଖେ ଉନ୍ନତି ହଉଛି ତାର ଧନ ସମ୍ପତ୍ତି ଦ୍ୱାରା ଆଉ ପ୍ରାପ୍ତ କରୁଛି ଧନ ସମ୍ପତ୍ତି, ତ ତାହେ କହୁଛୁ ତାର ପାଖେ ଭୌତିକ ଯୋଗ ଅଛି। ଆର୍ ଅଲୌକିକ ଯୋଗ କେନ୍ଟାକେ କୁହାଯାଏସି? ଯେନ୍ଟାକି ଆମେ ପୂଜା ପାଠ କରସୁଁ ଦେବୀ ଦେବତା ମାନକେ, ନାଇଁ? ପୂଜା ପାଠ କରସନ୍ କି ନି କରସୁଁ? ତ ଏତ୍କି ତ ଆମେ ଜାନିଛୁ। ଆଉ ରାଜଯୋଗ କେନ୍ଟା ଆମେ ନାଇଁ ଜାନି, ନାଇଁ? ରାଜଯୋଗ ଯେନ୍ଟାକି ଆତ୍ମା ଆଉ ଶରୀର ଦୁହିଟାକେ ସୁସ୍ଥ ରଖ୍ସି। ଆଉ ଏଇ ରାଜଯୋଗ କିଏ ଶିଖାସନ୍? ସ୍ୱୟଂ ପରମପିତା ପରମାତ୍ମା। ତ ଆମେ କାଣା କରିଛୁଁ? ବିୟୋଗୀ ବନି ଯାଇଛୁଁ, ବିଲକୁଲ ବିୟୋଗୀ। କାହା? ଭଗବାନଙ୍କର ସହିତ। ଭଗବାନଙ୍କର ସହିତ ଆମର ତାମାନେ ଯୋଗ ନାହିଁ, ସମ୍ବନ୍ଧ ନାହିଁ। ଆମେ କେତନି କେତେ ଯୋଗ ସମ୍ବନ୍ଧ ରଖିଛୁ ଆମେ ଲୌକିକରେ, ନାଇଁ? ପୁଅ, ଝିଅ, ଭାଇ, ଭଉଣୀ, ନାନୀ, ତାର ଦ୍ୱାରା କାଣା ହଉଛେ? ଭଗବାନଙ୍କ ଠାରୁ ଆଉ ଟିକେ ଟିକେ ଦୂରେଇ ଯାଉଛୁ। ଭଗବାନ ହଉଛନ୍ ସର୍ବଶକ୍ତିମାନ। ସେ ଚାହିଁଲେ ଆମେ ସମସ୍ତଙ୍କୁ କାଣା ସୁଖ ଶାନ୍ତିରେ ରଖିପାରିବେ, କିନ୍ତୁ ତାଙ୍କର ପାଖେ ଆମକେ ଯିବାର କି ପଡ଼ବା, ତାଙ୍କର ସହିତ ସମ୍ବନ୍ଧ ଯୋଡ଼ିବାର କି ପଡ଼ବା,